ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କାଲିଆର ଷଷ୍ଠ କିସ୍ତି ଟଙ୍କା ଶୀଘ୍ର ପଡ଼ିବାକୁ ଯାଉଛି। ଏ ଭିଡ଼ିଓରେ ଆପଣମାନେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ, ସେପ୍ଟେମ୍ବର କେତେ ତାରିଖ ଟଙ୍କା ପଡ଼ିବ, ତା ସହିତ କେତେ ଟଙ୍କା ପଡ଼ିବ, କେଉଁ ଚାଷୀଙ୍କ ଆକାଉଣ୍ଟକୁ ଏ ଟଙ୍କା ଯିବ। ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କୁ ଏମିତି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲିଆ ଯୋଜନା ଅନ୍ତର୍ଗତ ପ୍ରାୟ 18 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଆକାଉଣ୍ଟକୁ 386 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ ଭୂମିହୀନ ଚାଷୀଙ୍କ ପାଇଁ। ଏହା ସହିତ ଭୂମିହୀନ କୃଷି ଶ୍ରମିକମାନେ ନିୟମିତ କିସ୍ତି ବ୍ୟତୀତ 1000 ଟଙ୍କା ସ୍ୱତନ୍ତ୍ର କୋଭିଡ଼ ସହାୟତା ପାଇଥିଲେ। କିନ୍ତୁ ନାମମାତ୍ର ଓ କ୍ଷୁଦ୍ର ଚାଷୀ ଟଙ୍କା ପାଇନଥିଲେ। ଷଷ୍ଠ କିସ୍ତିର ଟଙ୍କା ଆସିବାକୁ ଯାଉଛି ସେପ୍ଟେମ୍ବର ପ୍ରଥମ ସପ୍ତାହରେ। ସୂଚନା ଅନୁସାରେ କାଲିଆ ଯୋଜନାର ଗ୍ରିଭେନ୍ସି ଅନଲାଇନ୍ ଆପ୍ଲାଏ ମଧ୍ୟ ବନ୍ଦ ରହିଛି। ତା ସହିତ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଟ୍ରାନ୍ସଫର ହେବ ବୋଲି ସୂଚନା ମିଳିଛି। ନାମମାତ୍ର ଓ କ୍ଷୁଦ୍ର ଚାଷୀ ଏହି ସହାୟତା ଟଙ୍କା ପାଇପାରିବେ। କାଲିଆ ଅଧୀନରେ ସରକାର ଭୂମିହୀନ କୃଷିମାନଙ୍କୁ ତିନି କିସ୍ତିରେ 12,500 ଟଙ୍କା ସହାୟତା ପ୍ରଦାନ କରୁଛନ୍ତି। ସେମାନଙ୍କୁ ସମ୍ବୋଧିତ କରି ନବୀନ କହିଛନ୍ତି ଯେ କୃଷକ, ଶ୍ରମିକ ଏବଂ ଶ୍ରମିକମାନେ ରାଜ୍ୟ ଅର୍ଥନୀତିର ମୂଳଦୁଆ, ଯାହାକି ଏହି ସମ୍ପ୍ରଦାୟର ବଳିଦାନ ଆମ ଅର୍ଥନୀତିକୁ ମଜବୁତ କରିଛି ବୋଲି ନବୀନ କହିଛନ୍ତି। ଆଜି ପର୍ଯ୍ୟନ୍ତ କାଲିଆ ଯୋଜନାର ହିତାଧିକାରୀଙ୍କୁ ପାଞ୍ଚ କିସ୍ତିର ଟଙ୍କା ପହଞ୍ଚି ସାରିଛି ଖାତାକୁ। ତା ସହିତ ଷଷ୍ଠ କିସ୍ତି ପାଇଁ ବହୁତ ଜଣ ଚାଷୀଙ୍କର। ଆଜିର ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ମଧ୍ୟ କାଲିଆ ଯୋଜନାର ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ସୂଚନା ମିଳିଯିବ। ଧନ୍ୟବାଦ।